ନଦୀରେ ଭାସିଗଲା ବସ୍, 63 ହେଲେ ନିଖୋଜ। ନେପାଳରେ ଘଟିଛି ଏଭଳି ଦୁଃଖଦ ଘଟଣା। ତେବେ ନେପାଳରେ ଭୂସ୍ଖଳନ ପରେ ନଦୀରେ ଏଭଳି ବସ୍ ଭାସିଯାଇଛି। ତେବେ ରାତି ପ୍ରାୟ 3:30ରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ନେପାଳର ରାଜଧାନୀ କାଠମାଣ୍ଡୁ ଯାଉଥିବା ବେଳେ ଆଞ୍ଜେଲ ଏବଂ ଗଣପତି ଡିଲକ୍ସ ନାମକ ଦୁଇଟି ବସ୍ ତ୍ରିଶୂଳୀ ନଦୀରେ ଭାସିଯାଇଛି। ଉଭୟ ବସ୍ରେ ଡ୍ରାଇଭରଙ୍କୁ ମିଶାଇ 63 ଜଣ ଥିବା ସୂଚନା ରହିଛି। ଗୋଟିଏ ବସ୍ରେ 24 ଏବଂ ଅନ୍ୟ ଏକ ବସ୍ରେ 41 ଜଣ ଯାତ୍ରୀ ରହିଥିଲେ। ତେବେ 2 ଜଣ ଯାତ୍ରୀ ବସ୍ରୁ ଡେଇଁବାରେ ସଫଳ ହୋଇଥିବା ବେଳେ ବାକି ଯାତ୍ରୀଙ୍କର ଏଯାଏଁ କୌଣସି ପତ୍ତା ମିଳୁନି। ତେବେ ବର୍ଷା କାରଣରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଚିତୱନର ମୁଖ୍ୟ ଜିଲ୍ଲା ଅଧିକାରୀ ଇନ୍ଦ୍ରଦେବ ଯାଦବ କହିଛନ୍ତି, ଭୂସ୍ଖଳନ ହେବା ପରେ ବସ୍ଗୁଡ଼ିକ ରାଜରାସ୍ତାରୁ ନଦୀ ମଧ୍ୟକୁ ପଶିଯାଇଥିଲେ। ଉଭୟ ବସ୍ ଡ୍ରାଇଭରଙ୍କ ସମେତ ମୋଟ 63 ଜଣ ଯାତ୍ରୀ ଏବେ ନିଖୋଜ ଅଛନ୍ତି। ତେବେ ଭୋର ସମୟରେ ଏହି ଭୂସ୍ଖଳନ ହୋଇଥିଲା। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାଣ ବର୍ଷା ଏହି କାର୍ଯ୍ୟରେ ଏବେ ବାଧା ସୃଷ୍ଟି କରୁଛି। ନିଖୋଜ ବସ୍ ଖୋଜିବା ପାଇଁ ପ୍ରୟାସ ଏବେ ଜାରି ରହିଛି। କାଠମାଣ୍ଡୁରୁ ଭରତପୁରକୁ ଯିବାକୁ ଥିବା ବିମାନ ଚଳାଚଳ ଏବେ ବନ୍ଦ ରହିଛି। ତେବେ ସେପଟେ ସର୍ଚ୍ଚ ଅପରେସନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନେପାଳର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।